ଦେଖ ରାଜ, ବୁଡ଼ି ଯାଉଥିବା ଡଙ୍ଗାକୁ କେହି କେବେ ବି ଭରସା କରନ୍ତିନି।
ହେଲେ ଅଙ୍କଲ, ମୁଁ ତ
ଦେଖ, ଏସବୁରୁ ମୁଁ ବହୁତ ଦୂରକୁ ଚାଲି ଆସିଛି, ଆଉ ଶେଷ ଜୀବନକୁ ମୁଁ ଏମିତି ଏଇଠି ଗୋଟେ ଶାନ୍ତ ଜାଗାରେ କଟିବାକୁ ଚାହେଁ। ଆଉ ସେଇଥିପାଇଁ ମୁଁ କହୁଛି, ଏସବୁ କାମରେ ମୁଁ ପଶିବାକୁ ଚାହୁଁନି କି ତୁମକୁ ମଧ୍ୟ ସାହାଯ୍ୟ କିଛି କରିପାରିବିନି।
ଅଙ୍କଲ, ମୁଁ ଆପଣଙ୍କୁ ଶେଷ ଥର ପାଇଁ ଅନୁରୋଧ କରୁଛି, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି। ପ୍ଲିଜ୍ ଅଙ୍କଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ଦେଖ, ମୋ ସମୟ ଆଉ ନଷ୍ଟ କରନା, ତମେ ଏବେ ଯାଇପାର।
ମୋର ଏଠିକି ଆସିକି ଭୁଲ ହେଇଗଲା, ହେଲେ ସେ କେମିତି? ହଁ ବି କହ।
ରାଜ, ସେ ମିଟିଂ କେମିତି ହେଲା? ସେମାନେ ରାଜି ହେଲେ ତ?
ଏଠିକି ଆସିକି କିଛି ବି ଲାଭ ହେଲାନି, ଛାଡ଼। ଆଉ କେବଳ ଗୋଟିଏ ହୋପ୍। ଆଚ୍ଛା, ମୁଁ ତୋତେ ଯେଉଁ କହିଥିଲି ସେ ମୁମ୍ବାଇ କମ୍ପାନୀ, ତାର ଡିଟେଲ୍ସ ବାହାର କଲୁ?
ହଁ, ମୁଁ ସେ କମ୍ପାନୀର ଡିଟେଲ୍ସ ସବୁ ବାହାର କରିଦେଇଛି। ଆରେ, ସେମାନଙ୍କର ରେପୁଟେସନ୍ ସେତେ ଭଲ ନାହିଁ। ସେମାନେ ବି ବାରମ୍ବାର ତାଙ୍କ ଟର୍ମସ୍ ଗୁଡ଼ାକୁ ଚେଞ୍ଜ କରୁଛନ୍ତି। ମୋତେ ଲାଗୁଛି ସେମାନଙ୍କ ସହିତ ଆମର ପାର୍ଟନରସିପ୍ଟା ଭଲ ହେବନି।
ଠିକ୍ ଅଛି, ମୁଁ ଦେଖୁଛି। ଚାଲ।
ଏଇ ସମୟରେ ରାଜ ବାହାରକୁ ଯାଇଛନ୍ତି, ସେ ପୁଣି ଅନୁ ସହ।
ମୋନା, ଅନୁକୁ ରାଜ ସହ ମୁଁ ପଠେଇଛି। ରାଜର ବାହାରେ କ'ଣ କାମ ଥିଲା ତ, ଆଉ ସେଇଥିପାଇଁ ମୁଁ ରାଜକୁ କହିଲି ତୁ ଅନୁକୁ ଛାଡ଼ି ଦେଇକି ତୋ କାମରେ ତୁ ଯିବୁ।
ଓ ଆଚ୍ଛା, ହେଲେ ଆଣ୍ଟି, ରାଜ ଏଇ ସମୟରେ କୋଉ କାମରେ ବାହାରକୁ ଯାଇଛନ୍ତି ସେଇ ବିଷୟରେ ଆପଣଙ୍କୁ କିଛି କହିଛନ୍ତି କି?
ନା, ସିଏ ତ ମୋତେ ସେମିତି କିଛି କହିଲାନି, ଖାଲି କହିଲା ଅର୍ଜେଣ୍ଟ କାମରେ ଯାଉଛି।
ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ଏବେ ବାହାରିବା ପାଇଁ ଆହୁରି ବହୁତ ସମୟ ଅଛି। ଦେଖିବୁ ରାଜ ଠିକ୍ ଟାଇମ୍ରେ ପହଞ୍ଚିବେ ଆସିକି।
ତମେ ମୋ ବ୍ୟସ୍ତତା କଥା ବୁଝିପାରିବନି ମମି। ଏ ଅନୁ ମୋ ଜୀବନରୁ ସବୁତକ ଖୁସି ଛଡ଼େଇ ନେବାକୁ ବସିଛି, ଆଉ ମୁଁ ଏମିତି କେବେ ବି ହେବାକୁ ଦେବେନି। ଯଦି ଆଜି କିଛି ବି ଅସୁବିଧା ହେଲା, ତାହେଲେ ମୁଁ ସେ ଅନୁକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଏସବୁ କାମରେ ମୁଁ ପଶିବାକୁ ଚାହୁଁନି କି ତୁମକୁ ମଧ୍ୟ ସାହାଯ୍ୟ କିଛି କରିପାରିବିନି।
ରାଜବାବୁ, ସେ ତ ବିଲକୁଲ ବି ରାଜି ହେଲେନି, ଏବେ କ'ଣ ହବ?
ମୁଁ ମୋ ୱାର୍କର୍ସ ମାନଙ୍କ ଚାକିରି ବଞ୍ଚେଇବାକୁ ଚାହୁଁଛି, ହେଲେ ଦେଖ ମୁଁ କିଛି ବି କରିପାରୁନି।
ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ଆପଣଙ୍କ ସାଙ୍ଗରେ କିଛି ବି ଖରାପ ହବନି।
କାହିଁକି?
କାହିଁକି ନା ଆପଣ ଜଣେ ବହୁତ ଭଲ ମଣିଷ, ଆଉ କଥାରେ ଅଛି ଭଲ ମଣିଷଙ୍କ ସାଙ୍ଗରେ ସବୁବେଳେ ଭଗବାନ ଥାଆନ୍ତି। ଆପଣ ଦେଖିବେ ଆଗକୁ ଆପଣଙ୍କ ସାଙ୍ଗରେ ସବୁ ଭଲ ହବ।
ହେଲେ ଏବେ ତ ଖରାପ ହେଉଛି, କିନ୍ତୁ ତମେ ଏବେ ଭଗବାନଙ୍କୁ କହିଛ ମାନେ ଆଗକୁ ନିହାତି କିଛି ଭଲ ହବ।
ମୋତେ ଲାଗୁଛି ମୁମ୍ବାଇ ଯିବା ପାଇଁ ଲେଟ୍ ହେଇଯିବ, ଆପଣ ଟିକେ ଶୀଘ୍ର ଚାଲନ୍ତୁ।
ଆଣ୍ଟି, ଏବେଠୁ ନ ବାହାରିଲେ ପ୍ରୋବ୍ଲେମ୍ ହେଇଯିବ। ଆଉ ରାଜ ଏବେ ଯାଏଁ ଘରକୁ ଫେରୁନାହାନ୍ତି କି କଲ୍ ବି ରିସିଭ୍ କରୁନାହାନ୍ତି।
ହଉ ତୁ ରହ, ମୁଁ କଲ୍ କରୁଛି।
ଇଏ କ'ଣ ରାଜ, ତମେ ଫେରିବାରେ ଏତେ ଲେଟ୍ କରିଦେଲ? ଆମକୁ ବା ଜଲ୍ଦି ବାହାରିବାକୁ ହବ। ଠିକ୍ ଅଛି, ତମେ ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ, ତାପରେ ଆମେ ବାହାରିବା।
ଆମେ ମୁମ୍ବାଇ ଯାଉନେ। ତମେ ଗୋଟେ କାମ କର, ଆମ ଟିକେଟ୍ କ୍ୟାନସଲ୍ କରିଦିଅ, କାହିଁକିନା ଆମର ଆଉ ଯିବା ଦରକାର ନାହିଁ।
ଯିବା ଦରକାର ନି ମାନେ? ଇଏ ତମେ କ'ଣ କହୁଛ ରାଜ?
ତମେ ଠିକ୍ ଶୁଣିଛ, ଆଉ ଯିବା ଦରକାର ନାହିଁ।
ଅଚାନକ ଏମିତି ପ୍ଲାନ୍ କ୍ୟାନସଲ୍ କରିବାର ରିଜନଟା ମୁଁ ଜାଣିପାରେ?
ମୋର ଏଠି କିଛି ଜରୁରୀ କାମ ଅଛି, ବାସ୍ ସେଇଥିପାଇଁ।
ହେଲେ ଆମର ଯିବାଟା ଜରୁରୀ ଥିଲା, ଆଉ ତମେ ହଠାତ୍।
ଆମେ ଏ ବିଷୟରେ ପରେ କଥା ହେଲେ ଚଳିବ?
ରୁହ ଅନୁ, କୁଆଡ଼େ ଯାଇଥିଲ ତମେ? ତମେ ରାଜଙ୍କ ସହ ଥିଲ ନା?
ହଁ, ସେ କାହାକୁ ଗୋଟେ ଦେଖା କରିବା ପାଇଁ ଯାଇଥିଲେ।
ସେ ଜଣକ କିଏ?
ମୋନା, ରାଜ କାହାକୁ ଦେଖା କରିବାକୁ ଯାଇଥିଲା ଅନୁ କେମିତି ଜାଣିବ? ଅନୁ, ତୁ ରାଜକୁମାର ପାଖକୁ ଯା, ସେ ତତେ ଖୋଜୁଥିଲା।
ଆଜ୍ଞା ମା।
ମୁଁ ବହୁତ କଷ୍ଟରେ କମ୍ପାନୀର ସିଇଓଙ୍କ ସହ ଆପଏଣ୍ଟମେଣ୍ଟଟା ଫିକ୍ସ କରିଥିଲି। ଯଦି ଏ ପାର୍ଟନରସିପ୍ଟା ହେଇଥାନ୍ତା, ତାହେଲେ ଆମ କମ୍ପାନୀକୁ ବହୁତ ପ୍ରଫିଟ୍ ହେଇଥାନ୍ତା।
ବିଚାରୀ ମୋ ଝିଅଟା କେତେ ଆଶା କରିଥିଲା, ହେଲେ ତା ମନଟା ପୁରା ଭାଙ୍ଗିଗଲା। ଏ ରାଜ ହଠାତ୍ ଏମିତି ଯିବାଟା କ୍ୟାନସଲ୍ କ'ଣ ପାଇଁ କଲେ?
ମୋନା, ମୁଁ ଜାଣିଛି ତତେ ନିଶ୍ଚୟ ଖରାପ ଲାଗୁଥିବ, ହେଲେ ତୁ ତ ଜାଣିଛୁ ରାଜ ସବୁବେଳେ ଭାବିଚିନ୍ତି ଡିସିସନ୍ ନିଏ। ହଠାତ୍ ଯିବାଟା କ୍ୟାନସଲ୍ ହେବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ଆଉ ସେ ତ ଏବେ ଫେରିଲା, କିଛି ସମୟ ଯାଉ, ସେ ଆସିକି ନିଜେ କହିବ। ମୋ ସୁନାଟା ପରା, ମନ ଦୁଃଖ କରିବୁନି।
ନାଇଁ ଆଣ୍ଟି, ଆପଣ କ'ଣ ଭାବିଲେ ଆପଣ ବୁଝେଇଦେଲେ ଆଉ ମୁଁ ବୁଝିଗଲି? ମୁଁ ମୋନା, ମୋ ଅପମାନ ମୁଁ ଏତେ ସହଜରେ ଭୁଲେ ନା।
ରାଜ ଅଙ୍କଲ, ମୁଁ ତମ ଉପରେ ରାଗିଛି।
କ'ଣ ପାଇଁ? ଆରେ, ମୁଁ ପୁଣି ଥରେ କ'ଣ କଲି?
ତମେ ମତେ ବୁଲିବାକୁ କାହିଁକି ବାହାରକୁ ନଉନ?
ହେଲେ ମୁଁ ତ କୁଆଡ଼େ ବୁଲିବାକୁ ଯାଇ ହିଁ ନାହିଁ।
ତମେ ଆଉ ନାନୀ ବାହାରକୁ ବୁଲିବାକୁ ଗଲ, ମତେ କାହିଁ ନେଲନି?
ଗେଲୁ, ଆମେ ବୁଲିବାକୁ ଯାଇନଥିଲୁ, ଆମେ ଗୋଟେ କାମରେ ଯାଇଥିଲୁ।
ତ ଏଥର ମତେ ବି ତମେ କାମରେ ନେଇକି ଯିବ।
ହେଲେ ବାବା, ମୁଁ ଏବେ ଟିକେ କାମରେ ବ୍ୟସ୍ତ ଅଛି। ଆଉ ଦିନେ 2 ଦିନ ପରେ ମୁଁ ତୋତେ ବାହାରକୁ ବୁଲିବାକୁ ନେଇଯିବି।
ହଁ।
ଏବେ ତ ଶୋଇପଡ଼। Good night.
Good night.
Good night.
ତୋ ପାଇଁ ଏଇ ବାଟ ସାରା ମୋର ଆଜି ଫୁଲ ତୋରଣ।
ତୋ ଛୁଇଁ ଦେଲା ପରେ ପରେ ମତେ ଯାଏ ମହକି ମନ।
ଆମ ପାଇଁ ଏବେ ଯୋଉ ଅଛି ନା ଜଣା ଖୁସି, ସାଥୀ ହେଇ ଆମେ ଦୁହେଁ ସାଉଁଟି ନେବାରେ ମିଶି।
ସାଥୀ ମିଳୁ ତୋ ପରି ସବୁ ଜନ୍ମରେ।
Good night.
ରାଜ,
କିଛି କହିବ?
ହଁ, ତମେ ପ୍ଲାନ୍ କ୍ୟାନସଲ୍ କରିବା ରିଜନଟା କ'ଣ ମୁଁ ଏବେ ଯାଏଁ ବୁଝିପାରିଲିନି।
ମୋତେ ଲାଗିଲା ଯେ ମିଟିଂର ଆଉ କିଛି ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ମାନେ? ମୁଁ ଏତେ କଷ୍ଟରେ ଏଇ ଆପଏଣ୍ଟମେଣ୍ଟଟା ଫିକ୍ସ କରିଥିଲି, ଆଉ ତମେ କହୁଛ।
ମୁଁ ତମକୁ କହିବାକୁ ଚାହୁଁନଥିଲି, ହେଲେ ତମେ ବାଧ୍ୟ କରୁଛ ତ ଶୁଣ। ଆକ୍ଚୁଆଲି ତମେ ଯେଉଁ କମ୍ପାନୀ ସହିତ ଆମ ପାର୍ଟନରସିପ୍ କଥା ଭାବିଥିଲ, ସେଇଟା ଆମ କମ୍ପାନୀ ପାଇଁ ଠିକ୍ ନୁହେଁ। କାହିଁକିନା ମୁଁ ସେ କମ୍ପାନୀର ଡିଟେଲ୍ସ କଲେକ୍ଟ କଲି। ମାନୁଛି ଯେ ଆମ କମ୍ପାନୀ ବି ବହୁତ ଖରାପ ସିଚୁଏସନ୍ ଦେଇ ଗତି କରୁଛି, କିନ୍ତୁ ତମେ ଭୁଲନି ଯେ ଆମ କମ୍ପାନୀର ବି ଗୋଟେ ରେପୁଟେସନ୍ ଅଛି। ତ ସେଇଥିପାଇଁ ଆମେ ସେ କମ୍ପାନୀ ସହିତ ପାର୍ଟନରସିପ୍ କରିପାରିବାନି।
ସେଇଟା ତମେ ମୋତେ ଆଗରୁ କହିପାରିଥାନ୍ତ। ମୁଁ କିଛି ପ୍ଲାନ୍ ପ୍ରିପେୟାର କରିସାରିଥିଲି, ଆଉ ତାପରେ ତମେ କହୁଛ।
ଶୁଣ, ମୁଁ ଯେତେବେଳେ ସେ କମ୍ପାନୀ ବିଷୟରେ ସବୁକିଛି ଜାଣିଲି, ସେତେବେଳେ ତମକୁ କହିଲି। ଏଥିରେ ତମର ଯଦି କିଛି ଅସୁବିଧା ଅଛି, ତାହେଲେ ୟା ପରଠୁ ଏମିତି ଆପଏଣ୍ଟମେଣ୍ଟ ନ ରଖିବାଟା ହିଁ ବେଟର୍ ହେବ। ମୋତେ ବହୁତ ନିଦ ଲାଗିଲାଣି। Good night.
ଦେଖ ରାଜ, ବୁଡ଼ି ଯାଉଥିବା ଡଙ୍ଗାକୁ କେହି କେବେ ବି ଭରସା କରନ୍ତିନି। ଆଉ ସେଇଥିପାଇଁ ମୁଁ କହୁଛି, ଏସବୁ କାମରେ ମୁଁ ପଶିବାକୁ ଚାହୁଁନି କି ତୁମକୁ ମଧ୍ୟ ସାହାଯ୍ୟ କିଛି କରିପାରିବିନି।
ଅଙ୍କଲ, ମୁଁ ଆପଣଙ୍କୁ ଶେଷ ଥର ପାଇଁ ଅନୁରୋଧ କରୁଛି, ମୁଁ ଆପଣଙ୍କର ସବୁ ଟଙ୍କା ଫେରେଇ ଦେବି। ପ୍ଲିଜ୍ ଅଙ୍କଲ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ଦେଖ, ମୋ ସମୟ ଆଉ ନଷ୍ଟ କରନା, ତମେ ଏବେ ଯାଇପାର।
ମୋତେ ରାଜବାବୁଙ୍କୁ ଏମିତି ଟେନସନରେ ଦେଖିକି ଜମା ବି ଭଲ ଲାଗୁନି। ସେ ମୋ ପାଇଁ ଆଉ ମୋ ଗେଲୁ ପାଇଁ ବହୁତ କିଛି କରିଛନ୍ତି। ମୋତେ କିଛି ଗୋଟେ ତାଙ୍କ ପାଇଁ କରିବାକୁ ହେବ। ଯେମିତି ବି ହଉ ମୋତେ ସେ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କୁ କଥାରେ ରାଜି କରାଇବାକୁ ପଡ଼ିବ। ହେଲେ ସେ କ'ଣ ମୋ କଥାରେ ରାଜି ହେବେ?
ଏସବୁର କାରଣ ହେଉଛି ସେ ଅନୁ। ରାଜ ତ ନିଜେ ମୋ ସାଙ୍ଗରେ ଯିବାକୁ ରାଜି ହେଇଥିଲେ, ଆଉ ହଠାତ୍ ସେ ଅନୁ ସାଙ୍ଗରେ ବାହାରୁ ଫେରିଲା ପରେ ବଦଳିଗଲେ। ହେଲେ କାହିଁକି? ନିଶ୍ଚୟ ନିଶ୍ଚୟ ସେ ଅନୁ ହିଁ କିଛି କରିଥିବ।
ମୋନା, ତୁ ଟିକେ ଶାନ୍ତ ହବୁ କି ମୋନା?
ମମି, ଏଠି କ'ଣ ସବୁ ଚାଲିଛି ଜାଣିଲା ପରେ ବି ତମେ ମୋତେ ଶାନ୍ତ ହେବାକୁ କେମିତି କହୁଛ?
ମୁଁ ସବୁ ଜାଣିଛି ମୋନା, ଆଉ ସେଥିପାଇଁ ପ୍ଲାନ୍ ବି କରିସାରିଛି।
ପ୍ଲାନ୍? କି ପ୍ଲାନ୍ ମମି?
କହୁଛି ଶୁଣ। ମୁଁ ଶୁଣିଥିଲି କାଲି କୁଆଡ଼େ ଜୁଏଲାରୀ ପଲିସ୍ କରିବା ପାଇଁ ଗୋଟେ ଲୋକ ଆସୁଛି।
ହଁ, ବଣିଆ ଆସିବ ଆଉ ସେ ତା କାମ କରିକି ଯିବ। ଏଥିରେ ଆମର ଲାଭଟା କ'ଣ?
ଅନିଶା,
ତୋର ମନେ ଅଛି ତୋ ଶ୍ୱଶୁର ତୋତେ ଗୋଟେ ଏକ୍ସପେନ୍ସିଭ ରିଙ୍ଗ ଦେଇଥିଲେ?
ସେଇଟା ଏବେ ଅଛି ତୋ ପାଖରେ?
ହଁ ମମି, ଅଛି।
ଏବେ ସେଇଟା ଚୋରି ହବ।
ଚୋରି କରିବ ଅନୁ?
ଅନୁ ଚୋରି କରିବ? ସିଏ ଚୋରି କରିବନି, କିନ୍ତୁ ସମସ୍ତେ ଜାଣିବେ ସିଏ ହିଁ ଚୋରି କରିଛି।
ମୋତେ ଏମିତି କେମିତି ସେ ମୁଦି ପିନ୍ଧେଇ ପାରିଲେ? ମୁଁ ତ ଏ ମୁଦି କାହାକୁ ଦେଖେଇ ବି ପାରିବିନି। ତଥାପି ମୋତେ ଏ ମୁଦି କିଛି ଦିନ ପିନ୍ଧିକି ରହିବାକୁ ପଡ଼ିବ। ମୁଁ ଅଭିସାରଙ୍କୁ କେମିତି ମନା କରିବି କିଛି ବି ବୁଝିପାରୁନି।
ଆଚ୍ଛା ରାଜ, ଏ ବାହାରିବା।
ଭାଇ, ମୁଁ ଲ୍ୟାପଟପ୍ଟା ରୁମ୍ରେ ଛାଡ଼ି ଦେଇକି ଆସିଛି, ମୁଁ ଯାଉଛି ନେଇ ଆସିବି।
ଆପଣଙ୍କର ଯିବା ଦରକାର ନାହିଁ, ମୁଁ ନେଇ ଆସିଛି।
Thank you.
ବୁଝିଲୁ ରାଜ, ଆମ ଅନୁଟା ନା ଲକ୍ଷ୍ମୀମନ୍ତ ଝିଅଟେ, ସବୁ ଜିନିଷରେ ତାର ନଜର।
ଆଜ୍ଞା ନମସ୍କାର।